ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପାଠୀଗଣ ଏବଂ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦଟି ଦୁଇଟି ଅକ୍ଷରର ସମାହାର। ଗୁ ଅର୍ଥ ଅନ୍ଧକାର ଏବଂ ରୁ ଅର୍ଥ ହେଉଛି ଜ୍ଞାନ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଆମ ଜୀବନରେ ଜ୍ଞାନ ରୂପକ ଆଲୋକ ଆଣିଦିଅନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତିବର୍ଷ ଆମ ଭାରତରେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁଥାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ପ୍ରେସିଡେନ୍ସି କଲେଜର ପ୍ରଥମ ଅଧ୍ୟାପକ ହୋଇଥିଲେ ଏବଂ ସେ ଜଣେ ଆଦର୍ଶ ଗୁରୁ ଥିଲେ। 1909 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେ ଗୁରୁମାନଙ୍କୁ ସମ୍ମାନ କରିବା ନିମନ୍ତେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହିଦିନଠାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ତାଙ୍କୁ ଏବଂ ସମସ୍ତ ଗୁରୁଙ୍କୁ ସମ୍ମାନ କରାଯାଉଛି। ଆଜି ଆମ ଗୁରୁମାନଙ୍କ ପ୍ରତି ଥିବା ସ୍ନେହ ଏବଂ ଶ୍ରଦ୍ଧାକୁ ଦେଖାଇବାର ଗୁରୁ ଦିବସ ହେଉଛି ଏକ ଉତ୍ତମ ମାଧ୍ୟମ। ପ୍ରତ୍ୟେକ ଗୁରୁ ଆମମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରିଥାନ୍ତି। ଆମମାନଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରନ୍ତି। ମୋର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ଆଜିର ଏହି ଦିନରେ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଭାଗବତରେ ଲେଖା ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହେଇ ହେଇ।